ତେରଜନ୍ମ ଶରଣ ମାଳିକା। ଓମ୍ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀ କୃଷ୍ଣ ବର୍ଣ୍ଣାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧା କୃଷ୍ଣ ନମୋ ନମଃ। ରାଜାମାନେ ତହିଁ ଆସନ କରିବେ, ଶୂଦ୍ର ଆସନ ନଥିବ। ରୁଚିକ ପର୍ବତ ଅନ୍ତରେ ନରେଶ ସକଳ ହୀରା ଭୁଞ୍ଜିବ। ମତାଣିଆ ମୁନି ବାସ କରୁଥିବେ ମୁଥାମୂଳ ନୀତି ଖାଇ, ଦେହାନ୍ତ ହୋଇଲେ ତାହାର ଦେହଟି ସୁବର୍ଣ୍ଣ ପାଲଟି ଯାଇ। ସେହି ସୁବର୍ଣ୍ଣରେ ଚର୍ଚ୍ଚିକା ଦେବୀର ହେବ ହଂସ ସିଂହାସନ। ବିଦେଶୀ ଆସିବେ ଦର୍ଶନ ପାଇଁ, ଦେବେ ଲକ୍ଷ ଭାର ସ୍ୱର୍ଣ୍ଣ। ଦେବୀଙ୍କ ଯକ୍ଷିଣୀ ଋଷିଆକୁ ସଙ୍ଗେ ନେଇ ନୀଳାଚଳ ଯିବ। ନିଅ ନିଅ ବୋଲି ଜଗନ୍ନାଥଙ୍କୁ ସେ କହି ଅନ୍ତର୍ଧ୍ୟାନ ହେବ। ଶୁଣରେ କୁମର ଆହୁରି କଥାଏ, ଡେମ୍ଫ ତିନି ଦୁର୍ଗାନ୍ତରେ ତଳମୂଳି ମୁନି ବାସ କରିଥିବେ ନିରାହାର ଶରୀରରେ। 5 4 କୋଷ ବୁଲାଇ ଆପଣେ ନଖେ ତାହା ବିଦାରିବେ। 5 7 1 ବସିଣ ଅନେକ ଭକତ ମୋର ଦେଖିବେ। ମୁନିନାଶ ଜାନ୍ତେ ତାହାଙ୍କ ଅସ୍ଥିରେ କଳ୍କୀ ଖଡ଼ଗ ହେବ। ସେହି ଖଡ଼ଗ ଘେନି କଳିଙ୍ଗାସୁରକୁ ବଧିବେ କଳ୍କୀ ଧ୍ରୁବ। ପୁରା ଗ୍ରାମରେ ବେନୁପଡ଼ାଠାରେ ତାଳପଡ଼ା ଗ୍ରାମେ ଯାଇ ତିନି ଗୋପୀନାଥ ଗୁପତେ ଅଛନ୍ତି, ଉଦ୍ଧାର କରିବି ମୁହିଁ। ଭକତ ବତ୍ସଳ ଖୋଳ କରତାଳ ସଙ୍ଗେ ଚୈତନ ଅଙ୍ଗ, କଳିଯୁଗ ଲୀଳା କରିବାକୁ ଖେଳା ପ୍ରଭୁଙ୍କର ଏ ପ୍ରସଙ୍ଗ। ଦଧିଗୋତ୍ର ତୀରେ ସରଦାରପୁରେ ନୂଆ ପାଟଣା ତୋଟାର ତୋଟା ଗୋପୀନାଥ ଉଦ୍ଧାର କରିବେ ଭକତ ଥୋଡ଼ିଆ ଘର। ପୃଷ୍ଟି 5 ଜଣ ବଲାଙ୍ଗୀର ପୁରେ ଉତ୍କଳ ମଣ୍ଡଳାବତୀ, ନୃପ ଦିବ୍ୟ ସିଂହ ଆମ୍ଭକୁ ଖଟିବ ନିଶା କାଳେ ଆସି କତି। ବୌଦ୍ଧ ମୂରତି ଯମଧାମ ନରେ ଯେତେ ରହିଛନ୍ତି ଯହିଁ, ମୋକରେ ଉଦ୍ଧାର ନ ହୋଇବେ ସେହି ଅନନ୍ତ କେଶରୀ ପାଇଁ। ମସିହା ଶେଷରେ ହିମାଚଳପୁରେ କଶ୍ମୀରା ମୁନି ଦାସ, ଗବପତ୍ର ଖାଇ ବଞ୍ଚେ ତପିମଣି ଭିକ୍ଷାକୁ ନ କରି ଆସ। ଇନ୍ଦ୍ର ନୀଳମଣି ତାକରେ ଅଛଇ କଳ୍କୀରେ ଭେଟି ଦେବ, ସ୍ୱଦେହରେ ମୁନି ସ୍ୱର୍ଗକୁ ଗମିବ କହନ୍ତି ଅଚ୍ୟୁତ ଧ୍ରୁବ। ମୁନିନାଶ ଜାନ୍ତେ ତାହାଙ୍କ ଅସ୍ଥିରେ କଳ୍କୀ ଖଡ଼ଗ ହେବ, ସେହି ଖଡ଼ଗ ଘେନି କଳିଙ୍ଗାସୁରକୁ ବଧିବେ କଳ୍କୀ ଧ୍ରୁବ।